ଭାରତୀୟ ଜନତା ପାର୍ଟି ବିଶ୍ୱରେ ଯେ ସବୁଠୁ ବଡ଼ ରାଜନୀତି ଦଳ, ଯେଉଁ ଦଳ ଗୋଟେ ରାଷ୍ଟ୍ରଭକ୍ତ ଦଳ, ଦେଶଭକ୍ତ ଦଳ, ଜାତୀୟତାବାଦୀ ଦଳ, ସେ ଦଳକୁ ସମସ୍ତେ ଆମେ ସ୍ୱୀକାର କରିଛନ୍ତି, ଶକ୍ତିଶାଳୀ କରିଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କୁ ମୁଁ ସ୍ୱାଗତ କରିବି, ଅଭିନନ୍ଦନ ଜଣେଇବି, ଧନ୍ୟବାଦ ଦେବି। ଏବଂ ଆଜି ଯୁବକମାନଙ୍କର ଗୋଟେ ବହୁତ ବଡ଼ ସମାବେଶ ହେଇଛି। ଯୁବକମାନଙ୍କର ନେତୃତ୍ୱର ବିକାଶ ହଉ, ଯୁବକମାନେ ଆଗାମୀ 30, 40, 50 ବର୍ଷ ରାଜନୀତି କରିବା ପାଇଁ ତାଙ୍କ ପାଖରେ ସମୟ ଅଛି। ରାଜନୀତି ସେମାନେ କରିବେ, ମାର୍ଗ ସେମାନେ ନିର୍ଦ୍ଧାରଣ କରିବେ। ଯେତେବେଳେ ଯୁବ ସମାଜ ଆଗକୁ ଆସିଛି, ସେତେବେଳେ ଦେଶରେ ପରିବର୍ତ୍ତନ ଆରମ୍ଭ ହେଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯୁବ ସମାଜର ହୃଦୟର କେନ୍ଦ୍ରବିନ୍ଦୁ ହେଇଛି। ଆଜି ଭାରତବର୍ଷକୁ ବିଶ୍ୱରେ ପହଞ୍ଚାଇବା, ବିଶ୍ୱ ମାନଚିତ୍ରରେ ଭାରତକୁ ଉପସ୍ଥାପନ କରିବା ଏବଂ ଭାରତର ମର୍ଯ୍ୟାଦାକୁ ବଢ଼ାଇବା ନରେନ୍ଦ୍ର ଭାଇ ମୋଦିଙ୍କର ଅବଦାନକୁ ଆଜି ସାରା ଦେଶ ନୁହେଁ ବିଶ୍ୱରେ ଚର୍ଚ୍ଚାର ବିଷୟ ହେଇଛି। ଆପଣମାନେ ସମସ୍ତେ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ପୁଣି ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି। ସମସ୍ତେ ଅଖଣ୍ଡ ପରିଶ୍ରମ କରିବା, ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼ିବା, ସଂଗ୍ରାମ କରିବା, ସଂଘର୍ଷ କରିବା ଏବଂ ସେଥିପାଇଁ ଆମେ ସମସ୍ତେ ସାମିଲ ହେଇଛନ୍ତି। ଗୋଟେ ବହୁତ ଓଡ଼ିଶା ଜନମାନସରେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଓଡ଼ିଶା କଳଙ୍କିତ କରିଛି। ଆମ ଖଣିଜ ସମ୍ପଦ ବିନିଯୋଗ ହେଇପାରୁନି, ଜଙ୍ଗଲ ସମ୍ପଦର ବିନିଯୋଗ ହେଇପାରୁନି। ଆମ ଓଡ଼ିଶା ଦାଦନ ଖଟିବାକୁ 1.5 କୋଟି ଯୁବକ ଓଡ଼ିଶା ବାହାରକୁ ଯାଉଛନ୍ତି। ଆମ ପାଖରେ କୃଷିଭିତ୍ତିକ ଶିଳ୍ପ ନାହିଁ, ଶୀତଳ ଭଣ୍ଡାର ନାହିଁ। ଆମ ପାଖରେ ଚାଷୀ ସେ ତାର ପ୍ରାପ୍ୟ ପାଉନାହିଁ, ତା କଟନୀ ଛଟନୀ 5-7 କିଲୋ ହେଉଛି। ମୁଁ ଘୋଷଣା କରିସାରିଛି ବହୁତ ଦିନ ଆଗରୁ ଯେ 3100 ଟଙ୍କା କୁଇଣ୍ଟାଲ ଧାନ ଆମେ ଦେବୁ। କେନ୍ଦ୍ର ସରକାରର ରେଟ୍ 2194, ଆମେ 3100 ଟଙ୍କା ଧାନ କିଣିବୁ କୁଇଣ୍ଟାଲ ପିଛା, କଟନୀ ଛଟନୀ ନାହିଁ। କେନ୍ଦ୍ର ସରକାର ଆମେ ଓଡ଼ିଶାର ଚାଷୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି ଚାଷୀର ରୋଜଗାରକୁ ଦ୍ୱିଗୁଣ କରିବା, ତା ପାଇଁ କୃଷିଭିତ୍ତିକ ଶିଳ୍ପ କରିବା, ତା ପାଇଁ ଶୀତଳ ଭଣ୍ଡାର କରିବା, ତାର ପ୍ରାପ୍ୟତାକୁ ମିଳିବ। କୃଷକ ସମ୍ମାନ ଯୋଜନାରେ ମୋଦିଜୀ ଆଜି 2,60,000 କୋଟି ଦେଇସାରିଛନ୍ତି। ଆଜି କର୍ମସଂସ୍ଥାନ ତିଆରି ହଉ। ଚିଟ୍ ଫଣ୍ଡରେ 40 ଲକ୍ଷ ଭଉଣୀମାନେ, ଭାଇମାନେ, ପରିବାର 2 କୋଟି ପାଖାପାଖି ଲୋକ ପ୍ରଭାବିତ ହେଇଛନ୍ତି। ସେ ଟଙ୍କାକୁ ଆଜି ପର୍ଯ୍ୟନ୍ତ ଫେରସ୍ତ ଦିଆଗଲା ନାହିଁ। ମୁଁ କହିଥିଲି ଏ ଟଙ୍କାକୁ ଫେରାଇବା ଦାୟିତ୍ୱ ଆମେ ନେବୁ, ଫେରାଇବା ଦାୟିତ୍ୱ ଆମେ ନେବୁ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ସୂଚେଇ ଦିଏ ଯେ ଓଡ଼ିଶା ଲୋକଙ୍କର ଜୀବନ ସହିତ ଖେଳିବାର ଅଧିକାର କାହାର ନାହିଁ। ନିଶ୍ଚିତ ଭାବରେ ଭାରତବର୍ଷ ଓଡ଼ିଶାର ସ୍ଥାନକୁ, ଓଡ଼ିଶାର ଗୋଟି ଗୋଟି ପଇସାକୁ ଠିକ ଭାବରେ ବିନିଯୋଗ ହଉ। ଦାୟିତ୍ୱବାନ ଭାରତୀୟ ଜନତା ପାର୍ଟିର ଏ ଦାୟିତ୍ୱ ଅଛି। ସମସ୍ତଙ୍କୁ ମୁଁ ଆଜି ପୁନଃ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ଆପଣମାନେ ମିଶିବା କାରଣରୁ ମାହାଙ୍ଗା ତ ନିଶ୍ଚୟ ଶକ୍ତିଶାଳୀ ହେବ, ଆମ ବିଧାନସଭା, କଟକ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ ଶକ୍ତିଶାଳୀ ହେବ, ଓଡ଼ିଶା ଶକ୍ତିଶାଳୀ ହେବ। ଏବଂ ଆପଣମାନେ ଅଖଣ୍ଡ ପରିଶ୍ରମ କରିବେ, ଭାରତ ମାତାର ସେବା କରିବେ, ଦେଶଭକ୍ତି ମନ୍ତ୍ରରେ ସମସ୍ତଙ୍କୁ ଉଦ୍ଘୋଷିତ କରିବେ। ରାଷ୍ଟ୍ରଭକ୍ତି, ରାମ ମନ୍ଦିର ଆମର ଯେଉଁ ଅସ୍ମିତାର ଚିହ୍ନ, ଆଜି ସାରା ଦେଶ 140 କୋଟି ଲୋକ ଏକଜୁଟ ହେଇଛନ୍ତି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ମୁଁ ଦେବି ଏଭଳି ଏକ କାର୍ଯ୍ୟକ୍ରମ। ଆମେ ସମସ୍ତେ ଆଜି ପ୍ରଧାନମନ୍ତ୍ରୀ ଯଶସ୍ୱୀ ମୋଦିଙ୍କୁ ଧନ୍ୟବାଦ ଦେବା। ତେଣୁ ମୁଁ ବର୍ତ୍ତମାନ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି, ଆପଣମାନେ ସମସ୍ତେ ଆଜି ଦଳରେ ସାମିଲ ହେଇଛନ୍ତି, ସମସ୍ତେ ପକେଟରୁ ମୋବାଇଲ ଫୋନ୍ କାଢ଼ିବେ। ଆମେ ଏବେ ପ୍ରାଇମେରୀ ମେମ୍ବର, ପ୍ରାଥମିକ ସଦସ୍ୟ ବିଜେପିର ହବ। ଯେଉଁମାନେ ମେମ୍ବର ହେଇନାହାନ୍ତି ସେମାନେ ମୋବାଇଲ ପକେଟରୁ କାଢ଼ିବେ, ମୋବାଇଲ ଧରିବେ। ମୁଁ ନମ୍ବର ଡାକିବି, ନମ୍ବର ନୋଟ୍ କରି ନମ୍ବର ତା ଦେହରେ ଡାଏଲ୍ କରିବେ। ନମ୍ବର ଡାଏଲ୍ କଲା ପରେ ରିଙ୍ଗ ହେବ, କଟିବ, ଆପଣ ବିଜେପିର ପ୍ରାଇମେରୀ ମେମ୍ବର ହେବେ। ସମସ୍ତେ ମୋବାଇଲ କାଢ଼ନ୍ତୁ ପକେଟରୁ। କାଢ଼ି ପାରିଲେ ମୋବାଇଲ? ହାତ ଟେକିଲେ ମୋବାଇଲ ଯିଏ ଯିଏ କାଢ଼ିଲେ, ମୋବାଇଲ ଯେଉଁମାନେ କାଢ଼ିଲେ, 8980 8980, ପୁଣି ଗୋଟେ 80, ପୁଣି ଗୋଟେ 80, ପୁଣି ଗୋଟେ 80, ଚାରିଟା 80, 898080808080, 89 80 80 80 80। ଯେଉଁମାନେ ଲଗେଇ ସାରିଲେ ସେମାନେ ଡାଏଲ୍ କରନ୍ତୁ, ରିଙ୍ଗ ହେଲେ ଆସିଯିବ, କାଟିବେ ନାହିଁ, ରିଙ୍ଗ କରିଦେବେ, କାଟିବେ ନାହିଁ। ଆପଣଙ୍କ କଂଗ୍ରାଚୁଲେସନ୍ ବିଜେପି ହେଇଯିବ। ଯେଉଁମାନଙ୍କ ବିଜି ଆସିବ ଆଉ ଥରେ ସେମାନଙ୍କୁ ଡାଏଲ୍ କରିବାକୁ ପଡ଼ିବ ସେଇ ନମ୍ବର। ଯେଉଁମାନଙ୍କର କଂଗ୍ରାଚୁଲେସନ୍ ଆସିଲା ହାତ ଟେକନ୍ତୁ। ଯେଉଁମାନଙ୍କର ଆସିଗଲା, ଆସିନାହିଁ, ତା ଅର୍ଥ 8980808080 ଲଗେଇଲେ, ଡାଏଲ୍ କଲେ, ଚାରିଟା 80, 10ଟା ନମ୍ବର, 89 80 80 80 80, ଚାରିଟା 80 ଗଣି ଦିଅନ୍ତୁ, ରିଙ୍ଗ କରନ୍ତୁ, ହାତ ଟେକନ୍ତୁ, କାହାର ହେଲା କଂଗ୍ରାଚୁଲେସନ୍ ହେଇଗଲା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଏଠୁ ଉତ୍ସାହ ପ୍ରେରଣା ନେଇକି ଯିବେ, ଗାଁ ଗାଁ ବୁଲିବେ, ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ସମସ୍ୟା ଜଡ଼ିତ ହେବେ। ଆଗାମୀ ନିର୍ବାଚନରେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ଆମେ ତୃତୀୟ ଥର ପ୍ରଧାନମନ୍ତ୍ରୀ କରି ଦେଖିବା ଏବଂ ଓଡ଼ିଶା ତାର ପ୍ରମୁଖ ଭୂମିକା ନେବ ଏ ବିଶ୍ୱାସ ମୁଁ ରଖିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.